ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ କେନ୍ତା ଆପଣ ଦେଖୁଛନ୍ତି ଯେ ପୁରା ମସଗୁଲ ଅଛନ୍, ସଭେ ହୋଲି ଖେଲୁଛନ୍। ହୋଲି 2 ଦିନ ବାଦ ଅଛେ, କିନ୍ତୁ ଆଇଜ ହିଁ ସେମାନେ ହୋଲି ମନଉଛନ୍। କିଏ ହୋଲି ଖେଲୁଛେ ତ କିଏ ଫେର ଅବିର ଲଗେଇ ଦଉଛେ ତ କିଏ ତାର ସାଙ୍ଗମାନଙ୍କର ସାଙ୍ଗେ ସାଙ୍ଗମାନଙ୍କୁ କେନ୍ତା ମିସ୍ କରବା ସେଟା ବି କହୁଛନ୍। ଆର୍ ପୁରା ଗୋଟେ ଏଇଟା ଗୋଟେ ଖୁସିର ମାହୋଲ ହେଇଛେ, ଡ୍ୟାନ୍ସ କରୁଛନ୍, ନାଚ ଗାନା କରୁଛନ୍। କେନ୍ସି ନା କେନ୍ସି ଜାଗାରେ ସବକ ଲାଗି ଏଇଟା ଗୋଟେ ବହୁତ ବଡ଼ ବଡ଼ କଥା, ଯେହେତୁ ସାଙ୍ଗମାନେ ଆଉ ନାଇଁ ମିଲନ୍। ଟିକେ ପ୍ରତିଜ୍ଞା, आज के बाद दोस्त लोगों के साथ मुलाकात शायद नहीं होगा।
नहीं।
तो फिर क्या बोलना चाहिए दोस्त लोग, क्या बोलेंगे?
वो पल बहुत याद आएंगे और कुछ नहीं बोलना चाहूंगा।
जी हाँ, क्या बोलना चाहेंगे, आज होली खेलने आप लोग, एग्जाम खत्म हो रहा है आज
हाँ, बहुत अच्छा लगा और लेकिन दोस्त लोग को बहुत मिस करेंगे। बहुत।
और स्कूल नहीं आएंगे आप, कॉलेज जाना है
हाँ, स्कूल को भी बहुत मिस करेंगे। स्कूल मतलब 10 साल से हम लोग पढ़े ना, इसलिए बहुत मिस करेंगे बट।
ଟିକେ ଦୃଶ୍ୟ ଦେଖାବା ଲାଗି ଚାହେଁ ମୁଁ। ଆପଣ ଦେଖୁଛନ୍ ଯେତ୍କି ପିଲା ଥିଲେ ଇନ ସବ୍ ଖୁସ୍ ଅଛନ୍, ସମସ୍ତେ ହୋଲି ସେଲିବ୍ରେସନ୍ ଆଗରୁ କରିଛନ୍। କିଏ ସେଲ୍ଫି ଉଠଉଛେ ତ କିଏ ଫେର୍ ରଙ୍ଗ ଲଗେଇ ଦଉଛେ, କିଏ ଅବିର ଲଗେଇ ଦଉଛେ। ଆର୍ ସମସ୍ତେ ଆଜ ଯେତ୍କି ଖୁସ୍ ଅଛନ୍ ସେତ୍କି ମନ ଦୁଃଖ ବି ଅଛନ୍, ଯେହେତୁ ସେ ପିଲାମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ଆର୍ ଭେଟ ବି ନା ହୁଏ, ସାଙ୍ଗମାନେ ବି ଆର୍ ଜଣେ ଜଣକୁ ମିସ୍ ବି କରବେ। ଏଇଟା ନିଶ୍ଚିତ ରୂପରେ ଗୋଟେ ଅନୋଖା ପରିବେଶ ସୃଷ୍ଟି ହେଇଛେ ପୁରା ଉଦିତନଗର ହାଇସ୍କୁଲ କଥା କହମା ବୋଲେ। ଆଜ ପରୀକ୍ଷା ସରିଲା ଉତାରୁ, ଆଜ ମ୍ୟାଥ୍ ପରୀକ୍ଷା ଥିଲା, ମ୍ୟାଥ୍ ପରୀକ୍ଷା ସରିଲା ଉତାରୁ ପିଲାମାନେ ପୁରା ସେଲିବ୍ରେସନ୍ କରୁଛନ୍। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।